ଆଉ କେବେ ସଜାଡ଼ିବୁ?
ଆଜି ବା ସଜାଡ଼ୁଛି, ଆସନ୍ତା ରବିବାର ସଜଡ଼ା ହବ। ଆଉ କେବେ ନୁହଁ, ଆସନ୍ତା ରବିବାର। ଏଇ କ୍ଲିପ୍ ପୁରା ଭଲ ଲାଗୁନି ନା? ପ୍ରଜାପତି ପୁରା ଉଡ଼ିଲା ଭଳିଆ, ଉଡ଼ିଲା ଭଳିଆ ଦେଖାଯାଉଛନ୍ତି। ମା ତାଙ୍କର କ'ଣ ବାହାର କରୁଛନ୍ତି, ପୁରଉଛନ୍ତି। ବାବୁ ତାର ଚୁଡ଼ି ସଜାଡ଼ୁଛି, ଆଉ ତାର ସଜାଡ଼ୁଛି। ମୁଁ ମୋର ଏପଟେ କ୍ଲିପ୍ ଫିଲିପ୍ ଏଇଗୁଡ଼ା ସଜାଡ଼ୁଛି। ସେଫ୍ଟି ପିନ୍ ଦରକାର ହେଉଛି ଏମିତି ଟାଙ୍ଗିବା ପାଇଁ, ସେଫ୍ଟି ପିନ୍ ହିଁ ମିଳୁନି। ଏପଟେ ଆମର ନୂଆ ମଙ୍ଗଳସୂତ୍ର ଆସିଛି ନା, ବହୁତ ଗୁଡ଼ା ଏଗୁଡ଼ା ଦେଖୁଛି ଆଉ ଟିକେ।
ଆଉ
ଏଇଠି ରଖିବା ନା, ଏଇଠି ଜାଗା।
ଏମିତି ଛିଡ଼ା କରି ରଖିଦଉନୁ, ସେଟା ତ ସେ ଏକା। ବାସ୍।
ଏଇଟାର।
ଏଇଟା କୋଉ ଜାଗା କହନି? ରେମଣା ଗାଡ଼ା ନା ରେମଣା ଡ୍ୟାମ୍। ରେମଣା ଡ୍ୟାମ୍। ଆଉ କେତେ ମସ୍ତ ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ। ପାଣିଟା ପୁରା ଏଇ ଜାଗା ଗଭୀର ଅଛି ନା, ସେଥିପାଇଁ ଟିକେ ପୁରା ଆମର ପାଣିଟା କେମିତି କଲର୍ଟା ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଅଙ୍କଲ, କେମିତି ଲାଗୁଛି ଏଇ ଜାଗା?
ଏ ଜାଗା ଭଲ ଲାଗୁଛି। ଏବେ ତ ପାଣି ଶୁଖି ଯାଇଛି।
ହଁ, ଆଗରୁ ବହୁତ ପାଣି ରହେ।
ହଁ, ବର୍ଷା ଦିନ ବହୁତ ପାଣି।
ଓହୋ, ସେଇ ଗଛ ଫଛ ବୋଧେ ଅଧା ବୁଡ଼ିଯାଏ ବୋଧେ, ବୁଡ଼ିଯାଏ।
ବୁଡ଼ିଯାଏ।
ଓ, ଏଇ ଯୋଉ
ପାଣି ଛଡ଼ା ହୁଏ, ସେପଟେ ବି ଭଲ ଦେଖାଯାଏ।
ଓହୋ, ଏଇପଟେ ଆପଣମାନଙ୍କୁ ଦେଖେଇଦେବି। ଆଉ ଏ ଯୋଉ ଆପଣ ଏ ଯୋଉ ପାଣି କେତେ ପର୍ଯ୍ୟନ୍ତ ଆସେ, ଯୋଉ ସେଇ ପାହାଚ ହେଇଛି, ଏଇ ଉପର ପାହାଚ, ସେତିକି ପର୍ଯ୍ୟନ୍ତ?
ହଁ, ପାଖାପାଖି ଆସେ, ମଝାମଝି।
ହଁ, ମଝିଆ ମଝି ଆସେ ଆଉ ନାଇଁ। ଏଇଟା ହେଉଛି ଆମର ରେମଣା ଡ୍ୟାମ୍, ଆପଣ ଦେଖିପାରୁଥିବେ।
ଅଛି ନା।
ଓହୋ, ହଁ, ସେପଟେ ଫାଙ୍କା ଅଛି। ମସ୍ତ ଭ୍ୟୁ ପୁରା, ପିକନିକ୍ ସ୍ପଟ୍ ଆଉ ଫିଷ୍ଟ, ବହୁତ ଭଲ ଲୋକେସନ୍, ଆସିଯିବେ। ଏଇଟା ଆମ ଘସିପୁରା ବ୍ଲକରେ ଅଛି, କେଉଁଝର ଜିଲ୍ଲା, ରେମଣା ଡ୍ୟାମ୍। ଏପଟକାର ଭ୍ୟୁ ବି ଟିକେ ଦେଖେଇ ଦେଉଛି ଆଉ ବ୍ୟାକ୍ କ୍ୟାମେରା କରିକି। ଟିକେ ଖରା ପଡ଼ିଛି, ଦେଖା ତ ଏତେ ଭଲ ଯିବନି, ହେଲେ ବି ଚେଷ୍ଟା କରୁଛି। ଏମିତି କିଛି ଅଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଫୁଲ ଦେଖେଇବି, ସେ ଫୁଲକୁ ଚୁଚୁମିଲେ ତା ରସ ମିଠା ଲାଗେ। ଏଇ ଏପଟେ ଦେଖିପାରୁଥିବେ, ଗଛଟା ଆମର ଏମିତି କିଛି ଅଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଇଚେ ବାହା ଆମ ଭାଷାରେ କହନ୍ତି, ଓଡ଼ିଆରେ କ'ଣ କହନ୍ତି କମେଣ୍ଟ କରିକି ଟିକେ କହିଦେବେ।